ଆରମ୍ଭ ହେଲା ବିଧାନସଭାର ମୌସୁମୀ ଅଧିବେଶନ। ଦିବଂଗତ ସଦସ୍ୟଙ୍କ ସମ୍ମାନାର୍ଥେ ଆଜି ସିନା ଗୃହକୁ ମୁଲତବୀ କରିଦିଆଗଲା, କିନ୍ତୁ ବିଧାନସଭା ପରିସରରେ ଓ ବାହାରେ ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜନୀତିକ ହଲଚଲ ବେଶ୍ ଥିଲା। ଓଡ଼ିଶା ସରକାରଙ୍କ ବିରୁଦ୍ଧରେ ଅନାସ୍ଥା ଆଣିଲା କଂଗ୍ରେସ। ମୋହନ ସରକାର ଅମଳରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ସାର ସଙ୍କଟ, ଚାଷୀ ଦୁର୍ଦ୍ଦଶା, ମହିଳା ନିର୍ଯାତନା ବୃଦ୍ଧି, ବେରୋଜଗାର ଆଦି ପ୍ରସଙ୍ଗକୁ ଗଣ୍ଠି କରି ଆଉ ଆସ୍ଥା ନାହିଁ ବୋଲି କହିଛି କଂଗ୍ରେସ। ଏ ସନ୍ଦର୍ଭରେ ବାଚସ୍ପତିଙ୍କୁ ଅନାସ୍ଥା ସଂକ୍ରାନ୍ତରେ ସଚିବଙ୍କ ଜରିଆରେ ନୋଟିସ୍ ଦେଇଛି କଂଗ୍ରେସ। ସିପିଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ସମର୍ଥନ ବି ରହିଛି।
କଂଗ୍ରେସ ଦଳର 14 ଜଣ ବିଧାୟକ ଏବଂ ସିପିଏମ୍ ବିଧାୟକ 15 ଜଣ ଦସ୍ତଖତରେ ଓଡ଼ିଶା ବିଧାନସଭାର ସେକ୍ରେଟାରୀଙ୍କୁ ଆମେ ନୋ କନଫିଡେନ୍ସ ଆଣିବା ପାଇଁ ମାନ୍ୟବର ବାଚସ୍ପତିଙ୍କୁ ଉଲ୍ଲେଖ କରି ଦିଆଯାଇଅଛି। ଆସନ୍ତା ଦିନରେ ନୋ କନଫିଡେନ୍ସ ଆଲୋଚନା ହେବ। ନିୟମ କହୁଛି, କ୍ୱେଶ୍ଚିନ୍ ଆୱାର ପରେ ଯେକୌଣସି ସମୟରେ ସ୍ପିକର ଆମକୁ ନିମନ୍ତ୍ରଣ କରିବେ। ଆମର ଯିଏ ସିଏଲ୍ପି ଲିଡର ଅଛନ୍ତି ରାମଚନ୍ଦ୍ର କାଡ଼ାମ, ତାଙ୍କର ନେତୃତ୍ୱରେ ଆମେ ଦେଇଛୁ, ନୋ କନଫିଡେନ୍ସ ଦେଇଛୁ। ତାକୁ ଆମେ ଗ୍ରହଣ କରିବା ପାଇଁ ସରକାରଙ୍କୁ ଦାବି ରଖିଛୁ।
ରାଜରାସ୍ତାକୁ ନେଲେ। ଆଉ ଓଡ଼ିଶାରେ ବର୍ତ୍ତମାନ ସମସ୍ତ ପ୍ରକାର ନାରୀ ସୁରକ୍ଷା ବର୍ତ୍ତମାନ ବ୍ୟାପକ ହେଉଛି, ଆଇନ ଶୃଙ୍ଖଳା ବ୍ୟବସ୍ଥା ଅବସ୍ଥା ହେଇଛି। ଯେଉଁ ଯେଉଁ ଯୋଜନା ବି କହିଥିଲେ କୌଣସି ଗାଁ ଗହଳିରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ। ତେଣୁ ଲୋକ ଯେଉଁ ବିଶ୍ୱାସ ନେଇକି ଯେଉଁ ଭୋଟ ଦେଲେଣି, ଆମେ ଆମ ଦଳ ନିଷ୍ପତ୍ତି ନେଲା, ଆମେ ସମସ୍ତ ଆମର ସମଭାବାପନ୍ନ ଦଳ ମିଶିକିରି ଆମେ 14ରୁ ବର୍ତ୍ତମାନ ଅନାସ୍ଥା ପ୍ରସ୍ତାବ ସରକାରକୁ ଦେଇଛୁ। ଆଗାମୀ ଦିନରେ ଆମେ ବିଜେଡ଼ିକୁ ମଧ୍ୟ ନିବେଦନ କରିଥିଲୁ, ତାଙ୍କୁ ବି ଆମର ସଭାପତି ମଧ୍ୟ ନିବେଦନ କରିଥିଲେ, ସେ ଯଦି ଆଣିବେ ଆମେ ତାଙ୍କୁ ସମର୍ଥନ କରିବୁ। ଯଦି ଆମେ ଅନାସ୍ଥା ପ୍ରସ୍ତାବ ଆଣୁଛୁ, ସେମାନେ ମଧ୍ୟ ବିଭିନ୍ନ ପତ୍ରପତ୍ରିକା ମଧ୍ୟ।
ତେବେ ଅନାସ୍ଥା ପ୍ରସ୍ତାବରେ ବିଜେଡିକୁ ସମର୍ଥନ ମାଗିଛି କଂଗ୍ରେସ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଚାମ୍ବରକୁ ଯାଇ ବିଜେଡିର ସମର୍ଥନ ମାଗିଥିଲା କଂଗ୍ରେସ। ନବୀନଙ୍କ ଅନୁପସ୍ଥିତିରେ ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବଙ୍କୁ ସମର୍ଥନ ମାଗିଥିଲା କଂଗ୍ରେସ। ବିଜେଡି କହିଛି, ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ଯାହା କରିବା କଥା ତାହା କରିବାକୁ ଦଳ ପ୍ରତିବଦ୍ଧ। ମୋହନ ସରକାରରେ ଲୋକଙ୍କ ଭରସା ଆଉ ନାହିଁ। 15 ମାସ ଭିତରେ ସବୁ ବର୍ଗ ହନ୍ତସନ୍ତ। ବିଜେଡି ଯେଉଁ ପ୍ରସଙ୍ଗକୁ ଉଠାଇବାକୁ ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ନେଇଛି, ତାକୁ ଫୋକସ୍ କରିବ। ଅନାସ୍ଥା ଆଣିବା ଆଗରୁ ବିଜେଡି ସହ କଂଗ୍ରେସ ଆଲୋଚନା କରିନି। ଆଉ ଶାସକ ଦଳ ଏଭଳି ଅନାସ୍ଥାକୁ କଟାକ୍ଷ କରିଛି। ବାବୁ ସିଂ କହିଛନ୍ତି, ଜଗତେ କେବଳ ଜନେ ହସିବେ। ଅନାସ୍ଥା ଆଣିବାକୁ ହେଲେ ସଂଖ୍ୟା ଦରକାର। ମାତ୍ର 1/10 ସଂଖ୍ୟା ଥାଇ ଅନାସ୍ଥା ପ୍ରସ୍ତାବର କୌଣସି ପ୍ରଭାବ ପଡ଼ିବନି। ତିର୍ଯ୍ୟକ ତୀର ମାରି ଜୟନାରାୟଣ କହିଛନ୍ତି, ବିଜେଡି ଓ କଂଗ୍ରେସ ଭିତରେ ସିଲଭର ମେଡାଲ ଲାଗି ଲଢ଼େଇ ଚାଲିଛି। ଅନାସ୍ଥା କେବଳ ଏକ ଆଳ।
ଆମେ ଆମ କଥା କହିବୁ, ସେ ତାଙ୍କ କଥା କହିବେ। ଆମେ ଯାହା ଲୋକଙ୍କର ସମସ୍ୟା ତାକୁ ଉପସ୍ଥାପନ କରିବୁ, ସେ ତାଙ୍କ କଥା କହିବେ। ସେ ଆମ ସହିତ କିଛି ଆଲୋଚନା କରିନାହାନ୍ତି ଏପର୍ଯ୍ୟନ୍ତ, ଆମ ସହିତ କୌଣସି ଆଲୋଚନା କରିନାହାନ୍ତି। ଦେଖିବା, ଆଲୋଚନା କରନ୍ତୁ, ଆଲୋଚନା କଲେ ବିଜେଡ଼ି ବିଚାର କରିବ।
ଆଜ୍ଞା, ଏଇ ବେକାର କଥା ଗୁଡ଼ାକ ଆପଣ କହୁଛନ୍ତି। କଂଗ୍ରେସର ସଂଖ୍ୟା ଅଛି, ଅନାସ୍ଥା ଆଣିପାରିବା? ମିନିମମ୍ 15 ଦରକାର, ତାଙ୍କର ଅଛନ୍ତି। ଏ ଲୋକଙ୍କୁ ମାନେ ଭୁଆଁ ବୁଲ କମ୍ୟୁନିଷ୍ଟ ଆଣନ୍ତୁ, ଆଣିଲେ କ'ଣ ହେଇଯିବ? ଆଣିଲେ ହବ କ'ଣ? ତାଙ୍କ ଦୁଇ ଜଣଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଅଛି। ହଁ, ଯେ 2 ନମ୍ବର ସ୍ଥାନ ମାନେ ସିଲଭର ମେଡ଼ାଲ କିଏ ପାଇବ? ଗୋଲ୍ଡରେ ତ ଆମେ ଅଛୁ ନା, ସିଲଭର ମେଡ଼ାଲ ପାଇଁ କମ୍ପିଟିସନ୍। ତ ସିଲଭର ଆଉ ବ୍ରୋଞ୍ଜ ପାଇଁ କମ୍ପିଟିସନ୍ ଅଛି। ସିଲଭର ବ୍ରୋଞ୍ଜ ସେଥିରେ ଆମର କହିବାର କ'ଣ ଅଛି? ସେମାନେ ସିଲଭର ପାଆନ୍ତୁ କି ବ୍ରୋଞ୍ଜ ପାଆନ୍ତୁ, ଆମର ସେଥିରେ କହିବାର କିଛି।
ଜଗତେ କେବଳ ଜନେ ହସିବେ, ଏଇ ଉକ୍ତି ଯେଉଁମାନେ ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ ତାଙ୍କ ପାଇଁ ସଂଖ୍ୟା ଯେତିକି ଅଛି, 110 ସଂଖ୍ୟା ଥାଇକି ଯଦି ସେମାନେ ଭାବୁଛନ୍ତି ସରକାରଙ୍କର କିଛି କ୍ଷତି କରିବା, ମୋତେ ଲାଗୁଛି ସରକାର ଉପରେ କୌଣସି ଆଂଶିକ ପ୍ରଭାବ ପଡ଼ିବ ନାହିଁ। ତେଣୁ ଆପଣଙ୍କ ଗଣମାଧ୍ୟମରେ ରହି ଚର୍ଚ୍ଚାରେ ରହିବା ପାଇଁ ଏ କଥା।
ସେପଟେ ନିଅଣ୍ଟିଆ ସାର ଓ ବ୍ୟାପକ କଳାବଜାରୀ ସମସ୍ୟାର ସମାଧାନ ଲାଗି କିଷାନ କଂଗ୍ରେସର ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟି ହସ୍ତକ୍ଷେପ ଲୋଡ଼ିଛି। ଆଉ ଯୋଗାଣ ମନ୍ତ୍ରୀ ମାନିଛନ୍ତି, ସାରର କଳାବଜାରୀ ହେଉଛି। ଏହାକୁ ରୋକିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଅନେକ ଡିଲରଙ୍କ ଉପରେ ଆକ୍ସନ ହେଲାଣି। ରାଜ୍ୟରେ କିନ୍ତୁ ଆବଶ୍ୟକୀୟ ପରିମାଣର ସାର ମହଜୁଦ ରହିଛି।
ଚାଷୀ ଆଜି ତଳୁ ତଳାନ୍ତ, ଚାଷୀ ନିଷ୍ପେଷିତ, ଚାଷୀ ସର୍ବହରା, ଚାଷୀ ଦାଦନ ଖଟୁଛି। ଏଭଳି ପରିସ୍ଥିତିରେ ଆଜି ଆମେ ଓଡ଼ିଶାର ବରେଣ୍ୟ ରାଜ୍ୟପାଳ ମହୋଦୟଙ୍କୁ କିଷାନ କଂଗ୍ରେସ ତରଫରୁ ଏକ ପ୍ରତିନିଧି ମଣ୍ଡଳୀ ସାକ୍ଷାତ କଲୁ। ରାଜ୍ୟର ନିଅଣ୍ଟିଆ ସାର ବ୍ୟାପକ କଳାବଜାରୀ, ଗୋଦାମ ଘରଠାରୁ ଆରମ୍ଭ କରି ରେଲୱେ ରେକ୍ ପଏଣ୍ଟ ପର୍ଯ୍ୟନ୍ତ ସମସ୍ତ କଥା ଅବଗତ କଲୁ। ମହାମହିମ ରାଜ୍ୟପାଳ ସେସବୁ କଥା ଧୈର୍ଯ୍ୟର ସହିତ ଶୁଣିଛନ୍ତି। ସରକାରଙ୍କୁ ଏହି ଦିଗରେ ତୁରନ୍ତ ତାଙ୍କ ରାଜ୍ୟପାଳଙ୍କର ହସ୍ତକ୍ଷେପ ସହିତ ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ଆମେ ଅନୁରୋଧ କରିଛୁ। ସେଥିରେ ମଧ୍ୟ ସମ୍ମତି ପ୍ରକାଶ କରିଛନ୍ତି ମହାମାନ୍ୟ ରାଜ୍ୟପାଳ। ଆମେ ଆଶା କରୁଛୁ, ଯଦି ଆଗାମୀ ଦିନରେ ଖୁବ୍ କମ୍ ଦିନ ଭିତରେ ଏହି ସାର ସମସ୍ୟା ନ ତୁଟିବ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି କ୍ରାନ୍ତିକାରୀ ନେତା ଭକ୍ତଚରଣ ଦାସଙ୍କ ଦୃଢ଼ ନେତୃତ୍ୱରେ ରାଜରାସ୍ତାରେ ପୁଣି ପ୍ରତି ଜିଲ୍ଲା ସ୍ତରରେ ଆନ୍ଦୋଳନକୁ ଦୁର୍ବାର କରାଯିବ।
ପର୍ଯ୍ୟାପ୍ତ ସାର ଅଛି, କିଛି ଅସୁବିଧା ନାହିଁ। ଆଉ ପ୍ୟାନିକ୍ ହେବାକୁ ମୁଁ ନ ହେବାକୁ ମୋର ନିବେଦନ। ସମସ୍ତେ ଅପେକ୍ଷା କରନ୍ତୁ, ସମସ୍ତେ ପାଇଯିବେ। ଗୁଡ଼ିଏ ଜାଗାରେ କଳାବଜାରୀ ହେଉଛି, ଏଇଟା ସତ କଥା। ଆମେ ତାକୁ ନିୟନ୍ତ୍ରଣକୁ ଆଣିବାକୁ ଚେଷ୍ଟା କରୁଛୁ। ବହୁତ ପରିମାଣ ନିୟନ୍ତ୍ରଣକୁ ଆସିଲାଣି ଏବଂ ସମସ୍ତେ ପାଇବେ।
ଅଧିବେଶନ ଆରମ୍ଭରୁ ଅନାସ୍ଥା ଆଣିଲା କଂଗ୍ରେସ। ନାରୀ ନିର୍ଯାତନା, ସାର ସଙ୍କଟ, ଆଇନ ଶୃଙ୍ଖଳା ଭଳି ଅନେକ ପ୍ରସଙ୍ଗରେ ଓଡ଼ିଶା ଜଳୁଛି ବୋଲି ଆରୋପ ଲଦିଛନ୍ତି ବିରୋଧୀ। ଏଭଳି ଅନାସ୍ଥା ସଂଖ୍ୟା ଗଣିତରେ ସିନା କାଟ ଖାଇଯିବ, ଏକଥା ବିରୋଧୀଙ୍କୁ ବି ଜଣା। କିନ୍ତୁ ସରକାରଙ୍କୁ ଆଇନା ଦେଖାଇବାକୁ ଅନାସ୍ଥାକୁ ଅସ୍ତ୍ର କରିଛନ୍ତି ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ପ୍ରଶାନ୍ତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।